ଅଶାନ୍ତ ମଣିପୁର। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସାନି ହିଂସା। ଡ୍ରୋନ୍ ଓ ରକେଟରେ ଆକ୍ରମଣ। ହିଂସା ବ୍ୟାପକ ଭାବେ ତେଜିବା ପରେ ମଣିପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ପୂର୍ବ ଇମ୍ଫାଲ, ଇମ୍ଫାଲ ପଶ୍ଚିମ ଓ ଥୌବାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି 5 ଦିନ ପାଇଁ ରାଜ୍ୟରେ ଇଣ୍ଟରନେଟ୍ ସେବାକୁ ବ୍ୟାନ୍ କରାଯାଇଛି। 15 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ ଅଙ୍କୁଶ ଲାଗିଛି। ରାଜ୍ୟରେ ହିଂସା ଓ ବିରୋଧ ପ୍ରଦର୍ଶନ ବୃଦ୍ଧି ପାଉଥିବା ବେଳେ ଆଲର୍ଟରେ ସୁରକ୍ଷା ବାହିନୀ। କିଛି ଦିନ ହେଲା ଡ୍ରୋନ୍ ଓ ରକେଟ୍ ଆଟାକ୍ ଘଟଣା ବଢ଼ିବାରେ ଲାଗିଛି। ଗତବର୍ଷ ହିଂସାକାଣ୍ଡରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି।
We want peace. This war we are disturbing against the students. That they we yeah. This war disturb our students' life. That we want peace. We want our government to listen our voice. That's why we want the government to take against the. We don't want drone bombing against the people.
ଏପଟେ ଲଗାତାର ଦ୍ୱିତୀୟ ଦିନ ଜାରି ରହିଛି ଛାତ୍ରଙ୍କ ହିଂସାତ୍ମକ ପ୍ରଦର୍ଶନ। ଆନ୍ଦୋଳନକାରୀ ଛାତ୍ରମାନେ ରାଜଭବନ ଆଡ଼କୁ ମାର୍ଚ୍ଚ କରିବାକୁ ଯାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଛାତ୍ରମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଥିଲେ। ପରେ ଆନ୍ଦୋଳନକାରୀଙ୍କ ଉପରକୁ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଗତକାଲି ଶହ ଶହ ଆନ୍ଦୋଳନକାରୀ ଛାତ୍ର ରାଜଭବନ ଉପରେ ପଥର ମାଡ଼ କରିଥିଲେ। ରାଜ୍ୟରେ ବଢ଼ୁଥିବା ହିଂସା ବିରୋଧରେ ମୈତେଇ ସମ୍ପ୍ରଦାୟର ଛାତ୍ରଛାତ୍ରୀ 3 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଚଳିତ ମାସର 1 ଓ 3 ତାରିଖରେ ହୋଇଥିବା ଡ୍ରୋନ୍ ଆଟାକକୁ ବିରୋଧ କରିଛନ୍ତି। ଗତ 18 ଦିନରେ ମଣିପୁରରେ 8 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର କୁକି ସମ୍ପ୍ରଦାୟଙ୍କ ଭାଙ୍ଗବ ଗାଁରେ କିଛି ସନ୍ଦିଗ୍ଧ ଗୁଳିମାଡ଼ କରିଥିଲେ। ସେହିପରି ବିଷ୍ଣୁପୁର ସୁଗନୁ ଗାଁରେ ଆକ୍ରମଣ ହୋଇଛି। ଗତ କିଛି ଦିନ ହେବ ମଣିପୁରରେ ହିଂସା ବଢ଼ି ଚାଲିଛି। ଏପଟେ ଛାତ୍ରଙ୍କୁ ହିଂସା ମାର୍ଗରୁ ଓହରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ହିଂସାକୁ ଉସ୍କାଉଥିବା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଉପରେ ପୋଲିସ ନଜର ରଖିଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗୃହ ବିଭାଗ ଚେତାବନୀ ଦେଇଛି।
We want to appeal to the students that, of course, a democratic kind of rally and sit-in and all these things are part and parcel of our democratic kind of setup. But we appeal to them not to indulge in violence, because all that kind of things create unnecessary kind of problems, which cause injuries even to our police personnel as well as to the students and other civilians. And it is very counterproductive. So we appeal to the students to do it in a peaceful manner.
Meitei ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ଦାବିରେ 2023 ମେ ମାସରୁ ମଣିପୁରରେ ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସା ଲାଗି ରହିଛି। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1100 ଜଣ ଆହତ ହୋଇଛନ୍ତି। 38 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମଣିପୁରରେ 53% ମୈତେଇ ସମ୍ପ୍ରଦାୟ ରହୁଥିବା ବେଳେ 40% କୁକି ସମ୍ପ୍ରଦାୟ ଲୋକ ରହୁଛନ୍ତି। ରାଜ୍ୟର 16 ଜିଲ୍ଲାରୁ 5 ଜିଲ୍ଲାରେ ହିଂସା ଲାଗି ରହିଛି। ବଢ଼ୁଥିବା ହିଂସାକୁ ଦେଖି ମୁଖ୍ୟମନ୍ତ୍ରୀ ବୀରେନ ସିଂ କେନ୍ଦ୍ରକୁ ୟୁନିଫାଇଡ୍ କମାଣ୍ଡୋ ସହ ସୀମାରେ ତାର ବନ୍ଦ କାମକୁ ତୁରନ୍ତ ସାରିବାକୁ ଦାବି କରିଛନ୍ତି। Bureau report, Kalinga TV.